ଏବେଠୁ ଜଗ, ନହେଲେ ଡିସେମ୍ବରରେ ବିସ୍ଫୋରକ ହେବ ସ୍ଥିତି। ସଂକ୍ରମଣକୁ ଦେଖି ଅସନ୍ତୋଷ ବ୍ୟକ୍ତ କଲେ ସୁପ୍ରିମକୋର୍ଟ। 2 ଦିନ ଭିତରେ ରିପୋର୍ଟ ଦେବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। କରୋନା ସ୍ଥିତି ଏବଂ ଟିକା ବିତରଣକୁ ନେଇ କାଲି ପିଏମ୍ ସିଏମ୍ ଆଲୋଚନା। ସେପଟେ ଆକ୍ରାନ୍ତ ବିମାନ ଯାତ୍ରୀଙ୍କୁ ମୁମ୍ବାଇ ମନା। 2021 ପହିଲାରୁ କରୋନାକୁ ଦିଆଯିବ କଡ଼ା ଚେକ୍। ଜାନୁଆରୀ ସୁଦ୍ଧା 10 କୋଟି ଡୋଜ୍ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ର ପ୍ରସ୍ତୁତି। ଜରୁରୀକାଳୀନ ବ୍ୟବହାର ପାଇଁ ମିଳିସାରିଛି ଅନୁମତି। ସେପଟେ କୋଭାକ୍ସିନ୍ 60% ସଫଳ ଦାବି କଲା ଭାରତ ବାୟୋଟେକ୍। ଜେଲ୍ରୁ ମୁକୁଳିଲେ, ହେଲେ କେବେ ନିଶା କବଳରୁ ମୁକୁଳିବେ କମେଡି କୁଇନ୍? 15,000 ଟଙ୍କାର ବେଲ୍ ବଣ୍ଡ ଏବଂ ବ୍ୟକ୍ତିଗତ ମୁଚାଲିକାରେ ହର୍ଷ ଭାରତୀଙ୍କୁ ମିଳିଲା ଜାମିନ। ଜାମିନ ପ୍ରଦାନ କଲେ ମୁମ୍ବାଇ କୋର୍ଟ। ଡ୍ରଗ୍ସ ଖାଉଥିବା ନେଇ ଏନ୍ସିବି ଆଗରେ ସ୍ୱୀକାର କରିଥିଲେ ପତି ପତ୍ନୀ। ବୈଜୟନ୍ତଙ୍କ ରାଜନୈତିକ କ୍ୟାରିୟରକୁ ତଳିତଳାନ୍ତ କରିଦେବ କି ଦଳିତଙ୍କ ଜମି ହଡ଼ପ ଅଭିଯୋଗ? ହାଇକୋର୍ଟଙ୍କ ରାୟ ପରେ ଜୟ ଯୋଗୀଙ୍କୁ କାଠଗଡ଼ାରେ ଛିଡ଼ା କଲେ ଜାତୀୟ ଗଣମାଧ୍ୟମ। ବଢ଼ିଲା ପଦ ହରାଇବାର ସମ୍ଭାବନା। ସେପଟେ ଓଟିଭିରୁ ଇସ୍ତଫା ଦେଲେ ଓଆଇପିଏଲ୍ର ନିର୍ଦ୍ଦେଶକ ନିହାର ଭୂୟାଁ। ଘରୋଇ ସ୍କୁଲ ଫି ହ୍ରାସ ମାମଲା, ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 2ରେ ପରବର୍ତ୍ତୀ ଶୁଣାଣି। ସେପଟେ ସ୍କୁଲ ବନ୍ଦ ପ୍ରସଙ୍ଗରେ ସରକାରଙ୍କ ନୂଆ ନିଷ୍ପତ୍ତି। କେବିକେ ଏରିଆରେ 15ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ। ସେପଟେ 8 ଲକ୍ଷରୁ ଅଧିକ ହାଇସ୍କୁଲ ପିଲା ବୀମାଭୁକ୍ତ ନେଇ ସରକାର ଦେଲେ ସୂଚନା। ପରଲୋକରେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ। 86 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘଦିନ ଧରି ଭେଣ୍ଟିଲେଟରରେ ଥିଲେ ଗୋଗୋଇ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତା ମନ୍ତ୍ରୀଙ୍କ ଶୋକ। ଏବଂ ଆଗାମୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ ଲଘୁଚାପ। 25ରେ ଛୁଇଁବ ତାମିଲନାଡୁ ଉପକୂଳ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ପ୍ରବଳ ବର୍ଷା ସାଙ୍ଗକୁ 100 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ଓଡ଼ିଶାକୁ ଛାଡ଼ି ବାକି ଅଞ୍ଚଳରେ ପ୍ରଭାବ ଶୂନ। ବାତ୍ୟା ପରେ ଥରେଇବ ଜାଡ଼।